ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମକିରେ। ଆଜି ଆମେ ପ୍ରସ୍ତୁତ କରିବା ଏମିତି ଏକ ଭଜା ଆଇଟମ୍, ଯାହା ପଖାଳ ଗରମ ଉଭୟ ସହ ଖାଇବ, କିନ୍ତୁ ଏହା ପଖାଳ ସହିତ ବହୁତ ଟେଷ୍ଟି ଓ ଚଟପଟା ଥାଏ। ଆସନ୍ତୁ ରେସିପିଟିକୁ ଶିଖି ନେବା। ଏଠି ମୁଁ ନେଇଯାଇଛି କିଛି ସଜନା ଛୁଇଁ, ଯାହା ପୁରା ଫ୍ରେଶ୍ ଅଛି, ଓ ଏଠି କାଟି ନେଇଛି ତିନୋଟି ଆଳୁକୁ। ଏମିତି ପତଲା ପତଲା କରି ଆଳୁକୁ କାଟି ନେବା, ଯାହା ଛୁଇଁ ସହିତ ଭଲ ଭାବରେ ସିଝିଯିବ। ଛୁଇଁର ସିଝିବା ଟାଇମିଂ ଓ ଆଳୁର ସିଝିବା ଟାଇମ୍ ଗୋଟେ ହୋଇଯିବ। କରେଇରେ ଏଠି ମୁଁ ଦେଇଦେଇଛି ଗୋଟେ ଗ୍ଲାସ୍ ପାଣି। ପାଣିକୁ ଆମେ ଗରମ ହେବା ପାଇଁ ରଖିନେବା। ସେଥିରେ ଦେବା ଗୋଟେ ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚରୁ କମ୍ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଓ ଲୁଣକୁ ଦେଇ ପାଣିକୁ କଭର୍ କରିନେବା ଓ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଫୁଟିଗଲେ ଆମେ ସେଥିରେ ଦେଇଦେବା କାଟି ରଖିଥିବା ଆଳୁ ଓ ସଜନା ଛୁଇଁକୁ। ଏଠି ଆମେ ସଜନା ଛୁଇଁକୁ ଅଧା ସିଝାଇ ନେବା। 4ରୁ 5 ମିନିଟ୍ ସମୟ ଲାଗିବ, ସଜନା ଛୁଇଁ ଆମର ଭଲ ଭାବରେ ସିଝିଯିବ। ଏହିପରି କଭର୍ କରିନେଉଥିବା ଓ ମଝିରେ ମଝିରେ ଅଳ୍ପ ଟିକେ ଘାଣ୍ଟି ଦେଉଥିବା, କାରଣ ଏଇ ସିଝା ପାଣି ଗୁଡ଼ିକ ଆମେ ଫୋପାଡ଼ି ଦେବା। ସେଥିପାଇଁ ଅଧିକା ପାଣି ଦେବା ନାହିଁ, ଅଳ୍ପ ପାଣି ଦେଇ ସିଝାଇବା, ନଚେତ ତା'ର ଭିଟାମିନ୍ ଅଂଶ ସବୁ ପାଣିରେ ହିଁ ଚାଲିଯିବ। ଦେଖନ୍ତୁ, ଏହିପରି ମଝିରେ ଥରେ ଘାଣ୍ଟି ଦେଉଥିବା ଆଉ ସିଝାଇବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 3ରୁ 4 ମିନିଟ୍ ସମୟ ଭିତରେ ସଜନା ଛୁଇଁ ଓ ଆଳୁ ଆମର ସିଝିଗଲାଣି। ପୁରା ସିଝେଇବା ନାହିଁ, ଅଳ୍ପ କଞ୍ଚା ଥିବା ଅବସ୍ଥାରେ ହିଁ ଆମେ ଏହାକୁ ବାହାର କରିନେବା। ଏମିତି ଏକ ଜାଲି ଚଟୁ ସାହାଯ୍ୟରେ ଛାଡ଼ି ଛାଡ଼ି ବାହାର କରିନେବା, ପାଣି ଅଂଶ ଯେପରି ଏଇ ସିଝାରେ ନ ଆସେ। ଓ ବଞ୍ଚି ରହିଥିବା ପାଣି ସବୁକୁ ଫିଙ୍ଗି କରେଇକୁ କ୍ଲିନ୍ କରି ସେଥିରେ ଦେଇଦେବା ଗୋଟେ ଚାମଚ ତେଲ। ତେଲ ଅଳ୍ପ ଗରମ ହୋଇଗଲେ ତାପରେ ସେଥିରେ ଦେଇଦେବା ଆମେ ସିଝାଇ ରଖିଥିବା ଆଳୁ ଓ ସଜନା ଛୁଇଁକୁ। ବହୁତ ଚଟପଟା ଟେଷ୍ଟି ରେସିପି, ବହୁତ କମ୍ ମସଲାର ୟୁଜ୍ରେ ବନିଥାଏ ଏଇ ରେସିପିଟି। ପୁରା ସିମ୍ପଲ୍, କିନ୍ତୁ ଖାଇବା ପାଇଁ ବହୁତ ସୁଆଦିଆ ଥାଏ। ନିଶ୍ଚୟ ଥରେ ଘରେ ଟ୍ରାଏ କରନ୍ତୁ। ଛୁଇଁକୁ ବେଶୀ ସିଝେଇବେ ନାହିଁ। ଯଦି ବେଶୀ ସିଝିଯାଏ, ତାହେଲେ ଏମିତି ମସଲା ସହ ଭାଜିଲା ବେଳେ ତାହା ପୁରା ଗୋଟି ଗୋଟି ହୋଇ ଖୋଲିଯିବ ଓ ଭଜାଟି ବିଲକୁଲ ବି ଟେଷ୍ଟ ଲାଗିବ ନାହିଁ। ଏଠି ମୁଁ ଦେଇଦେଲି ହାଫ୍ ଚାମଚ ଲଙ୍କାଗୁଣ୍ଡ ଓ ହାଫ୍ ଚାମଚର କମ୍ ଗରମ ମସଲା ଗୁଣ୍ଡ। ଏତିକି ହିଁ ମସଲା ଲାଗିବ ଆମର ଏଇ ଭଜାରେ। ଏହାକୁ ଏବେ ଆମେ ଭଲ ଭାବରେ ମିଶାଇ ନେବା, ଯେମିତି ଲଙ୍କା ଓ ମସଲାର ଗୋଟେ କୋଟ୍ ଆମର ଆଳୁ ଓ ସଜନା ଛୁଇଁ ଉପରେ ଆସିଯିବ। ଦେଖନ୍ତୁ, ପୁରା କମ୍ ତେଲରେ କମ୍ ମସଲାରେ ସୁଆଦିଆ ରେସିପି ଏଠି ଆମେ ବନାଇ ନେବା। ପଖାଳ ସହିତ ତ ପୁରା ଜମିଥାଏ ଏଇ ରେସିପିଟି। ଆପଣମାନେ ନିଶ୍ଚୟ ଥରେ ଏଇ ରେସିପିକି ଟ୍ରାଏ କରନ୍ତୁ। ଲଙ୍କା ମସଲା ଭଲ ଭାବରେ ମିଶିଗଲା ପରେ ସେଥିରେ ଆମେ ଦେବା 3 ଚାମଚ ବେସନ। 3 ଚାମଚ ବେସନ ଦେଇ ବେସନକୁ ମଧ୍ୟ ଆମେ ଭଲ ଭାବରେ ଆଳୁ ଓ ମୁନିକା ସହିତ କୋଟ୍ କରିନେବା। ଏଇ ବେସନଟି ଯେତେବେଳେ ଭାଜି ହୋଇଯିବ, ଭଜାଟା ଖାଇବା ପାଇଁ ବହୁତ ସୁଆଦିଆ ଲାଗିବ। ଏହିପରି ଭାବରେ ଘାଣ୍ଟି ଘାଣ୍ଟି ଆମେ ସବୁ ଜିନିଷକୁ ମିଶାଇବାର ଅଛି। ଆଉ ଯେଉଁ ଅଳ୍ପ କଞ୍ଚା ଅଂଶ ଥିବ ମୁନିକା ଛୁଇଁର ବା ସଜନା ଛୁଇଁର, ତାହା ପଛରେ ଏମିତି ସିଝିଯିବ। ଏଠି ଆମେ ଦେଇଦେବା ଅଳ୍ପ ଟିକେ ଲୁଣ। ଆଳୁ ଓ ଛୁଇଁ ସିନା ସିଝିଛି, ଲଙ୍କାଗୁଣ୍ଡ, ମସଲା ଗୁଣ୍ଡ ଓ ବେସନ ପାଇଁ ଅଳ୍ପ ଟିକେ ଲୁଣ ଦେଇଦେବା। ବହୁତ ଚଟପଟା ଥାଏ। ଉପରେ ଲାଗିଥିବା ବେସନ, ଲଙ୍କା, ଲୁଣ ପାଇଁ ଭଜାଟି ବହୁତ ସୁଆଦିଆ ବନିଥାଏ। ଏହାକୁ ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ରଖି ଭାଜିବା ପାଇଁ ଛାଡ଼ିବା। ମଝିରେ ମଝିରେ ଟିକେ ଘାଣ୍ଟି ନେଉଥିବା, ପୁରା ଏହାର କଲର୍ ବ୍ରାଉନ୍ ହେବା ଯାଏଁ। ଏହା ଟିକେ ଶୁଖା ଶୁଖା ଲାଗିବାରୁ ଏଥିରେ ମୁଁ ଦେଇଛି ଏଠି ଆଉ ଏକ ଛୋଟ ଚାମଚ ତେଲ। ବହୁତ କମ୍ ତେଲର ୟୁଜ୍ ହେଉଛି ଏଇ ଭଜାଟି ତିଆରି କରିବା ପାଇଁ। ତେଲ ଦେବା, ଭଲ ଭାବରେ ସବୁ ଜିନିଷକୁ ମିଶାଇ ନେବା। ବେସନ ଯଦି ତଳେ ଝଡ଼ିକି ରହିଯାଏ, ତାହେଲେ ଆପଣମାନେ ଜାଣିବେ ଯେ ତେଲର ପରିମାଣ ଟିକେ କମିଯାଇଛି। ଅଳ୍ପ ଟିକେ ତେଲ ଦେଇଦେଲେ ବେସନଟି ଭଲ ଭାବରେ ଛୁଇଁ ଓ ଆଳୁ ଉପରେ କୋଟ୍ ହେଇଯିବ, ଯାହାଦ୍ୱାରା ଭଜାଟି ଖାଇବା ପାଇଁ ବହୁତ ସୁଆଦିଆ ଲାଗିବ। ଏହିପରି ଓଲଟ ପାଲଟ କରି ଆମେ ଭଜା ସବୁକୁ ସିଝାଇ ନେବା। ଆଗରୁ ଯଦି ଆମେ ଛୁଇଁକୁ ବେଶୀ ସିଝାଇ ଦେଇଥିବା, ତାହେଲେ ଏମିତି ଓଲଟ ପାଲଟ କଲାବେଳେ ତାହା ପୁରା ଗୋଟି ଗୋଟି କେରା କେରା ହୋଇଯିବ ଓ ଭଜାଟି ପୁରା ଖରାପ ହେଇଯିବ, ଖାଇବା ପାଇଁ ବିଲକୁଲ ବି ଟେଷ୍ଟ ଲାଗିବ ନାହିଁ।
ଦେଖନ୍ତୁ, ଭଜାର କଲର୍ ଚେଞ୍ଜ ହୋଇଗଲା। ରେଡ଼ି ହୋଇଗଲା ଆମର ଗରମା ଗରମ ଟେଷ୍ଟି ୟମି ସଜନା ଛୁଇଁ ଆଳୁର ଭଜା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ଆଇକନ୍ ଆସିବ, ତାହାକୁ ପ୍ରେସ୍ କରିଦିଅନ୍ତୁ। Bye bye.